ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ନିଜ ଇଚ୍ଛା ଅନୁସାରେ ଭଡ଼ା ବଢ଼େଇ ପାରିବେନି କୌଣସି ବି ଘର ମାଲିକ, 3 ମାସ ପୂର୍ବରୁ ଦେବାକୁ ହେବ ସୂଚନା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟିଏ। ତେବେ ତାହା ଆମେ ଆଗକୁ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଘର ମାଲିକ ଏବଂ ଭଡ଼ାଟିଆଙ୍କ ମଧ୍ୟରେ ହେଉଥିବା ବିବାଦକୁ କମ୍ କରିବା ଏବଂ ଅଧିକରୁ ଅଧିକ ସମ୍ପତ୍ତିକୁ ଭଡ଼ା ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ପ୍ରସ୍ତୁତ କରିଛନ୍ତି ମଡେଲ ରେଣ୍ଟାଲ ଆକ୍ଟ। ତେବେ ଯେଉଁ ଡ୍ରାଫ୍ଟରେ ଉଭୟ ଘର ମାଲିକ ଏବଂ ଭଡ଼ାଟିଆଙ୍କର ହିତକୁ ବେଶ ଗୁରୁତ୍ୱ ଦିଆଯାଇଛି। ତେବେ ମଡେଲ ରେଣ୍ଟାଲ ଆକ୍ଟ ଡ୍ରାଫ୍ଟର ସିକ୍ୟୁରିଟି ବାବଦକୁ ନିଆଯାଉଥିବା ଆଡଭାନ୍ସ ଟଙ୍କା ଉପରେ ବି ପ୍ରତିବନ୍ଧକ ଲଗାଇଛି। ତେବେ ଡ୍ରାଫ୍ଟ ଅନୁସାରେ କୌଣସି ବି ଘର ମାଲିକ 2 ମାସରୁ ଅଧିକ ଭଡ଼ା ସିକ୍ୟୁରିଟି ଆଡଭାନ୍ସ ଭାବରେ ନେଇପାରିବ ନାହିଁ। ତେବେ ଡ୍ରାଫ୍ଟରେ କୁହାଯାଇଛି କି ଯଦି କୌଣସି ଭଡ଼ାଟିଆ ଧାର୍ଯ୍ୟ ସମୟଠାରୁ ଅଧିକ ଦିନ ରୁହେ, ତେବେ ତାଙ୍କୁ ପ୍ରଥମେ 2 ମାସ ପାଇଁ ଦୁଇ ଗୁଣା ଭଡ଼ା, ଅର୍ଥାତ୍ 2 ମାସର ଆଗୁଆ ଭଡ଼ା ରାଶି ଦେବାକୁ ହେବ। ଯଦି ସେ 2 ମାସରୁ ଅଧିକ ସମୟ ଯାଏଁ ରୁହନ୍ତି, ତେବେ ତାଙ୍କୁ ଚାରିଗୁଣା ଟଙ୍କା ଦେବାକୁ ହେବ। ହାଉସିଂ ଏବଂ ଅର୍ବାନ ମନ୍ତ୍ରାଳୟ ପକ୍ଷରୁ ଏହି ଡ୍ରାଫ୍ଟକୁ ସମ୍ବନ୍ଧିତ ପକ୍ଷ ନିକଟକୁ ପରାମର୍ଶ ପାଇଁ ପଠାଯାଇଛି ଏବଂ ପରାମର୍ଶ ମିଳିବା ପରେ ଏହି ଆକ୍ଟକୁ କ୍ୟାବିନେଟର ମଞ୍ଜୁରୀ ପାଇଁ ପଠାଯିବ। ତେବେ ଡ୍ରାଫ୍ଟରେ ଭଡ଼ାଟିଆଙ୍କ ହିତକୁ ଧ୍ୟାନରେ ରଖାଯାଇଛି, ଯେଉଁଥିରେ ଘର ମାଲିକ ଏଗ୍ରିମେଣ୍ଟର ଅବଧି ମଧ୍ୟରେ ନିଜର ଇଚ୍ଛା ମୁତାବକ ଭଡ଼ା ବଢ଼ାଇ ପାରିବେ ନାହିଁ। ଘର ମାଲିକ ଭଡ଼ା ଟଙ୍କା କୌଣସି ବି ପରିବର୍ତ୍ତନ ତଥା ଭଡ଼ା ଟଙ୍କା ବଢ଼ାଇବାର 3 ମାସ ପୂର୍ବରୁ ହିଁ ଭଡ଼ାଟିଆଙ୍କୁ ନୋଟିସ୍ ଦେବାକୁ ହେବ। ଡ୍ରାଫ୍ଟରେ କୁହାଯାଇଛି କି ଘର ମାଲିକ ନିଜ ପ୍ରାପ୍ୟ ପାଇବା ପରେ ଆଡଭାନ୍ସ ବାବଦକୁ ନେଇଥିବା ଟଙ୍କା ବି କୌଣସି ଭାବରେ ଫେରସ୍ତ କରିବାକୁ ହେବ। ଏଥିସହିତ ହିଁ କୌଣସି ବିବାଦ ହେଲେ ଘର ମାଲିକ ଭଡ଼ାଟିଆଙ୍କର ବିଜୁଳି ଓ ପାଣି ଭଳି ଜରୁରୀକାଳୀନ ସୁବିଧାକୁ ବନ୍ଦ କରାଯାଇପାରିବ ନାହିଁ। ତେବେ ମଡେଲ ରେଣ୍ଟାଲ ଆକ୍ଟରେ କୁହାଯାଇଛି କି ରେଣ୍ଟ ଏଗ୍ରିମେଣ୍ଟ ହେବା ପରେ ଉଭୟ ଘର ମାଲିକ ଓ ଭଡ଼ାଟିଆ ଏଥିନେଇ ଅଥରିଟିକୁ ସୂଚନା ଦେବାକୁ ପଡ଼ିବ। ରେଣ୍ଟ ଏଗ୍ରିମେଣ୍ଟରେ ମାସିକ ଭଡ଼ା, ଭଡ଼ାରେ ରହିବାର ସମୟସୀମା, ଘରର ମରାମତି କାର୍ଯ୍ୟର ଦାୟିତ୍ୱ ଆଦି ସମ୍ପର୍କରେ ମଧ୍ୟ ତଥ୍ୟ ଦେବାକୁ ହେବ। କୌଣସି ଝଗଡ଼ା ବିବାଦ ପରିସ୍ଥିତି ଉପୁଜିଲେ ଉଭୟ ଘର ମାଲିକ ଏବଂ ଭଡ଼ାଟିଆ କେହି ବି ରେଣ୍ଟ ଅଥରିଟିଙ୍କର ହସ୍ତକ୍ଷେପ ଲୋଡ଼ିପାରିବେ ନାହିଁ। ତେବେ ଏହି ନୂଆ ନିୟମ କେତେ ଦୂରେ ସକ୍ସେସ୍ ହେଉଛି, ତାହା ଆଗାମୀ ସମୟ କହିବ। ତେବେ ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ।